ନମସ୍କାର, ଜୟ ହିନ୍ଦ। ମୋର ସମସ୍ତ ଭିଉଅର୍ସ ଏବଂ ସବସ୍କ୍ରାଇବରମାନଙ୍କୁ ଆଲୋକର ପର୍ବ ଦୀପାବଳି ଆପଣମାନଙ୍କୁ ଏବଂ ଆପଣଙ୍କର ଫ୍ୟାମିଲି ମେମ୍ବର୍ସକୁ ମୋ ତରଫରୁ ଶୁଭ ଦୀପାବଳି। ଆପଣମାନେ ବାଣ ସାବଧାନତାର ଫୁଟାନ୍ତୁ, କାହିଁକି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଣ ଫୁଟାଇବା ପାଇଁ ବନ୍ଦ କରିଛନ୍ତି ଏବଂ 2 ଘଣ୍ଟା ପାଇଁ ସମୟ ଦେଇଛନ୍ତି ଯେ ବାଣ ଫୁଟାଇବେ। ଏବଂ ମୁଁ ଆଜି ଗୋଟେ ଭଲ ଟପିକ୍ କହିବି, କ'ଣ ନା ବୟକଟ୍ ଚାଇନିଜ୍ ପ୍ରଡ଼କ୍ଟ। ମୁଁ ଆପଣଙ୍କୁ ସବୁ ଡିଟେଲ୍ କହିବି। ପ୍ରଥମେ ଯଦି ଆପଣ ଘରୁ ବାହାରକୁ ଯାଉଛନ୍ତି, ତାହେଲେ ପ୍ରଥମେ ମୁହଁରେ ମାସ୍କ, ପାଖରେ ସାନିଟାଇଜର୍ ରଖନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ସରକାରଙ୍କର ସମସ୍ତ କୋଭିଡ଼-19 ନିୟମକୁ ପାଳନ କରନ୍ତୁ। ଏପରି କଲେ ଆମେ କରୋନା ଦାଉରୁ ରକ୍ଷା ପାଇପାରିବା। ଯଦି ଏ ସମାଜକୁ ଆମେ କରୋନା ମୁକ୍ତ କରିପାରିବା, ତାହେଲେ ଆମ ପାଇଁ ଏକ ବଡ଼ ଉପଲବ୍ଧି ହେବ। ବୟକଟ୍ ଚାଇନିଜ୍ ପ୍ରଡ଼କ୍ଟ। ଦେଖନ୍ତୁ, କରୋନା ଚାଇନାରୁ ହିଁ ଆସିଥିଲା। ଏହି ଚାଇନା ଆମର ସୈନ୍ୟମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଚାଇନାର ଲାଇଟ୍ ଦେଖାଉଛି, ଏ ଲାଇଟ୍।
ମୋର ଭାରତର ସମସ୍ତ ଜନସାଧାରଣ ଅଭିଭାବକ ଅନୁରୋଧ, ଆପଣମାନେ ଭାରତର ପ୍ରଧାନମନ୍ତ୍ରୀଙ୍କ କଥାକୁ ମାନନ୍ତୁ, କାହିଁକି ନା ସେ ଚାଇନିଜ୍ ଆପ୍କୁ ବନ୍ଦ କରିକି ଆପଣଙ୍କୁ ଇନଡାଇରେକ୍ଟଲି ଜଣାଇ ଦେଇଛନ୍ତି ଯେ ଚାଇନିଜ୍ ଜିନିଷ ବୟକଟ୍ କରନ୍ତୁ ଏବଂ ସ୍ୱଦେଶୀ କିଣନ୍ତୁ। ଯଦି ଆମେ ଚାଇନିଜ୍ ଜିନିଷ ବୟକଟ୍ କରିବା, ଏ ଦେଶର ଇକୋନୋମି ଧୀରେ ଧୀରେ ବଢ଼ିବ ଓ ଭାରତ ଦିନେ ସୁପର ପାୱାର ହେବ। ଆପଣମାନେ ଦୟାକରି ଏ ଭିଡ଼ିଓ ଦେଖି ସଚେତନ ହୁଅନ୍ତୁ। ଆମ ଦେଶର ଇକୋନୋମିକୁ ଆମକୁ ଆଗକୁ ନେବାର ଅଛି ଏବଂ ଏଇ ଚାଇନିଜ୍ ଜିନିଷକୁ ବୟକଟ୍ କରିବାର ଅଛି। ସେଥିପାଇଁ ଆପଣମାନେ ଏଇ ଲାଇଟ୍ ଜାଳନ୍ତୁ ନାହିଁ।
ଦେଖିଲେ ଚାଇନାର ଲାଇଟ୍। ଚାଇନାର ପ୍ରତ୍ୟେକ ପ୍ରଡ଼କ୍ଟ, ଯେକୌଣସି ପ୍ରଡ଼କ୍ଟ, ଇଲେକ୍ଟ୍ରୋନିକ୍ସ ହେଉ, ମୋବାଇଲ ହେଉ, ଯେକୌଣସି ପ୍ରଡ଼କ୍ଟ ଆପଣମାନେ ବୟକଟ୍ କରନ୍ତୁ। ଯଦି ଆମେ ଚାଇନାର ପ୍ରଡ଼କ୍ଟକୁ ବୟକଟ୍ କରିବା ଏବଂ ନିଜ ଦେଶ ବା ସ୍ୱଦେଶୀ ନିର୍ମିତ ଜିନିଷ କିଣିବା, ତାହେଲେ ଆମ ଦେଶର ଇକୋନୋମି ବି ବଢ଼ିବ ଏବଂ ଚାଇନାର ଇକୋନୋମିକୁ ଆମେ ଡାଉନ୍ କରିପାରିବା। ଯେଉଁ ବର୍ଡ଼ରରେ ସେ ଆମ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛି, ତା ପାଇଁ ଫଣ୍ଡିଂ ବି ସେ ପାଇବ ନାହିଁ। ଆଜି ଦୀପାବଳିରେ ଆମେ ଭାରତବାସୀ ଶପଥ ନେବା ଯେ ଚାଇନା ଯେତିକି ପ୍ରଡ଼କ୍ଟ ଆମେ ବୟକଟ୍ କରିବା। ଏବଂ ଯେଉଁ କରୋନା ଆସିଲା, ସେଥିରେ ବହୁତ ଲୋକ ନିଜର ଜୀବନ ଜୀବିକା ହରାଇଥିଲେ। କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଇ ଦୀପାବଳିରେ ମାଟିର ଦୀପ ଜଳାନ୍ତୁ, କ୍ୟାଣ୍ଡେଲ୍ ଜଳାନ୍ତୁ। ମୁଁ ଦେଖାଉଛି, ଯେଉଁ ଲୋକମାନେ ମାଟିର ଦୀପ ବିକୁଛନ୍ତି ସେମାନେ କେହି କୋଟିପତି ନୁହନ୍ତି। ସେମାନଙ୍କ ପାଖରୁ ଦୀପ କିଣନ୍ତୁ, କାହିଁକି ନା ସେମାନେ ତାଙ୍କର ପେଟ ପାଟଣା ପାଇଁ ଏ ଦୀପ ବେପାର କରୁଛନ୍ତି ଏବଂ କୌଳିକ ବୃତ୍ତିକୁ ଆପଣାଇଛନ୍ତି। ଦେଖନ୍ତୁ, ଦେଖିଲେ ଭିଜୁଆଲ। ମାଟିର ଦୀପ କିଣନ୍ତୁ ଏବଂ ସେମାନଙ୍କର କୌଳିକ ବୃତ୍ତି ଏବଂ ତାଙ୍କର ଜୀବନ ଜୀବିକାକୁ ବଞ୍ଚାନ୍ତୁ। ଏହା ଆପଣମାନଙ୍କ ହାତରେ। ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଚାଇନିଜ୍ ଆପ୍କୁ ବ୍ୟାନ୍ କରୁଛନ୍ତି, ସେଥିରୁ ଜଣାପଡ଼ୁଛି ସେ ସନ୍ଦେଶ ଦେଇଛନ୍ତି ଯେ ଆପଣ ଚାଇନା ଜିନିଷ ବୟକଟ୍ କରନ୍ତୁ। ଯେକୌଣସି ଜିନିଷ, ଯେକୌଣସି ପ୍ରଡ଼କ୍ଟ, ଇଲେକ୍ଟ୍ରୋନିକ୍ସ ହେଉ, ଖାଦ୍ୟ ହେଉ, ଟିଭି ହେଉ, ମୋବାଇଲ ହେଉ, ଯେକୌଣସି ପ୍ରଡ଼କ୍ଟ କି ଖେଳଣା ହେଉ, ଟୟ ହେଉ, ଯାହା ବି ହେଉ, ଯଦି ଆମେ ତାଙ୍କର ପ୍ରଡ଼କ୍ଟ ବୟକଟ୍ କରିବା ଏବଂ ନିଜ ଦେଶର ସ୍ୱଦେଶୀ ନିର୍ମିତ ସାମଗ୍ରୀ କିଣିବା, ତାହେଲେ ଆମ ଇକୋନୋମି ବଢ଼ିବ ଏବଂ ଆମର GDP ବି ବଢ଼ିବ। ଯଦି ଆମ ଇକୋନୋମି ବଢ଼ିବ, ଆମେ ଭବିଷ୍ୟତରେ ଏକ ସୁପର ପାୱାର ହେଇପାରିବା। ଏବଂ ଆଉ ଗୋଟେ ଦେଖୁଛୁ, ମୁଁ ଆଣିଛି, ଦେଖନ୍ତୁ ଦୀପ ମୋ ଘର ପାଇଁ, ଦେଖନ୍ତୁ।
ଏଇଭଳିଆ ମାଟି ଦୀପ କିଣନ୍ତୁ ଏବଂ ମାଟି ଦୀପ ଜଳାନ୍ତୁ। ଯେଉଁ ମାଟିର କାରିଗରମାନେ, ସେମାନେ ବି ଜୀବିକା ପାଇବେ ଏବଂ କିଛି ପଇସା ରୋଜଗାର କରିବେ। ଯଦି ଆପଣ ମାଟି ଦୀପ ଜଳାଇବେ, ତାହେଲେ ଏଇ ଆମର ଚାଇନିଜ୍ ଜିନିଷ ବୟକଟ୍ ହେବ। ସେଥିପାଇଁ ଦୟାକରି ଆପଣ ଚାଇନିଜ୍ ଜିନିଷ ବୟକଟ୍ କରନ୍ତୁ ଏବଂ ସ୍ୱଦେଶୀ କିଣନ୍ତୁ, ସ୍ୱଦେଶୀ ହିଁ ବ୍ୟବହାର କରନ୍ତୁ।
ଦେଖିଲେ ଦୀପ। ମୁଁ ଆପଣଙ୍କୁ ଅନୁରୋଧ, ଆପଣମାନେ କ୍ୟାଣ୍ଡେଲ୍, ମାଟିର ଦୀପ ଜଳାନ୍ତୁ, ସେ ଝିଲିମିଲି ଲାଇଟ୍ ଠାରୁ ଦୂରରେ ରୁହନ୍ତୁ। ଦେଖିବାକୁ ବହୁତ ସୁନ୍ଦର ହେଇପାରେ, କିନ୍ତୁ ଯେଉଁ ଚାଇନା ପ୍ରଡ଼କ୍ଟ ଆପଣ କିଣିବେ, ସେ ଚାଇନାର ମନି ଚାଇନା ଗଭର୍ଣ୍ଣମେଣ୍ଟକୁ ଯିବ, ତାଙ୍କ ଇକୋନୋମି ବଢ଼ିବ, ସେମାନେ ଆମ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେବେ। ଦୟାକରି ଭାରତର ସମସ୍ତ ଜନସାଧାରଣଙ୍କୁ ମୋର ବିନମ୍ର ପ୍ରାର୍ଥନା, ଆପଣମାନେ ଚାଇନିଜ୍ ପ୍ରଡ଼କ୍ଟ ବୟକଟ୍ କରନ୍ତୁ ଏବଂ ନିଜ ଦେଶକୁ ସଶକ୍ତ କରନ୍ତୁ। ଏବଂ ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।